ଉମରକୋଟରେ ବନ୍ଦର ପ୍ରଭାବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବନ୍ଦର ପ୍ରଭାବ ଦେଖାଦେଇଛି। ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ଭାରତ ବନ୍ଦ ଡାକରାରେ ଭାରତୀୟ କଂଗ୍ରେସ ଦଳ ନିଜର 17 ଦଫା ଦାବି ନେଇ ସାମିଲ ଅଛନ୍ତି। ନାରୀ ନିର୍ଯାତନା, କୃଷକ ମାରଣ ନୀତି, ଦଳିତ ତଥା ପଛୁଆ ବର୍ଗର ଲୋକଙ୍କୁ ସରକାରଙ୍କ ଅବହେଳା ଇତ୍ୟାଦି। ଉକ୍ତ 12 ଘଣ୍ଟିଆ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ଏଗୁଡ଼ିକୁ ବାଦ୍ ଦିଆଯାଇଥିଲା। ଏବେ ଦେଖିବାକୁ ବାକି ରହିଲା ସରକାର କେତେ ପରିମାଣରେ ଏହି ବନ୍ଦ ଡାକରାକୁ ବିଚାରକୁ ନେଉଛନ୍ତି।
ବର୍ଷ ଭିତରେ ଆମେ ସବୁ ବନ୍ଦ ଡାକରା ଦେଇଛୁ। ଆପଣମାନେ ଜାଣିଛନ୍ତି, ବର୍ଷକ ଭିତରେ ଏ ସରକାର ଯେଉଁ ପ୍ରକାର ଦୁର୍ନୀତି ଆରମ୍ଭ କଲେଣି ଆମର ଉପରେ, ମାନେ ଅତ୍ୟାଚାର, ଆଦିବାସୀ, ଦଳିତ, ପଛୁଆ ବର୍ଗ, ଆପଣଙ୍କର ଶ୍ରମିକ, କୃଷକ କିଏ ବି ବାଦ ପଡ଼ୁନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ ସାରା ଭାରତବର୍ଷରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏ ବୁଲଡୋଜର ସରକାର ଆମକୁ ଯେଉଁ ଅତ୍ୟାଚାର କରୁଛି, ତାର ଅତ୍ୟାଚାରର ପ୍ରତିବାଦରେ ଆମେ ବନ୍ଦ ଡାକରା ଦେଇଛୁ। ଆମର ଯେଉଁ ପ୍ରତିବାଦ କରୁଛୁ, ତାକୁ ଯଦି ସରକାର ନ ଶୁଣେ, ତାହେଲେ ଆମେ ରାଜରାସ୍ତାକୁ ଆସିବୁ, ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ। କାରଣ ଆମର ବି ବଞ୍ଚିବାର ଅଧିକାର ଅଛି। ଏ ସରକାର ଯେଉଁ ପ୍ରକାର କଲାଣି, କେଉଁଠି ବୁଲଡୋଜର ଲଗାଉଛି, କେଉଁଠି ଲୋକଙ୍କୁ ବେସାହାରା କରିଦେଉଛି, ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ଶ୍ରମିକମାନେ ସୁରକ୍ଷିତ ନାହାନ୍ତି, ନା ବଣିକ ସଂଘ ଆପଣଙ୍କ କିଏ ବି ନାହାନ୍ତି ଏଠି ସୁରକ୍ଷିତ ଏ ସରକାରରେ। ତେଣୁ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଆସିବା ପାଇଁ। ଆମେ 17 ଦଫା ଦାବି ରଖିଛୁ। ଆଉ ଏ 17 ଦଫା ଦାବି ଯେମିତି ସରକାର ପୂରଣ କରିବେ, ଯଦି ନ କରନ୍ତି ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ।
ଆଜି ଆମର ସକାଳେ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା, 12 ଘଣ୍ଟା ବନ୍ଦ ଆମର ଟ୍ରେଡ଼୍ ୟୁନିୟନ୍ ତରଫରୁ ଡାକରା ଦିଆଯାଇଛି। ଆମର କେନ୍ଦ୍ରୀୟ ଟ୍ରେଡ଼୍ ୟୁନିୟନ୍ 10 ଗୋଟି, ସେ 10 ଗୋଟି ଟ୍ରେଡ଼୍ ୟୁନିୟନ୍ 17 ଗୋଟି ଦାବି ଉପସ୍ଥାପନ କରିଛୁ ଗଭର୍ଣ୍ଣମେଣ୍ଟକୁ। ତେଣୁକରି ଆଜି ସକାଳେ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ଗାଡ଼ି ଘୋଡ଼ା ଚାଲିପାରିବ ନାହିଁ, କୌଣସି ଦୋକାନ ବାଡ଼ି ଖୋଲା ହେବ ନାହିଁ। ତା ସହିତ ଆମର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର କୁଲି ଖଲାସି ମିସ୍ତ୍ରୀ ସଂଘ, ଆମର କୁଲି ଖଲାସି ସଂଘ, ଅଟୋ ସଂଘ, ଡ୍ରାଇଭର ସଂଘ, ପ୍ରତ୍ୟେକ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ଆଉ ବେପାରୀ ସଂଘ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ଆଜି ଆମେ ସଫଳ କରିବୁ। ଏହି ବନ୍ଦ ଡାକରାଟି ସଫଳ ହେଲେ, ଆମର 17ଟି ଦାବି ପୂରଣ ହେଲେ ଆମେ ମାନିବୁ, ଯଦି ନାହିଁ ଆଗାମୀ ଦିନରେ ପୁନର୍ବାର ବନ୍ଦ ଡାକରା କରିବା ପାଇଁ ଆମେ ବାଧ୍ୟ ହେବୁ। କାଳୀନ ସେବା ଯେଉଁଟାକି ଆମେ ହଠାତ୍କାଳୀନ ବା ଜରୁରୀକାଳୀନ ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆଉ ରୋଗୀ ମେଡ଼ିକାଲ ଯାଉଛନ୍ତି ଆଉ ସ୍କୁଲ ପିଲାମାନେ ଯେଉଁ ଯାଉଛନ୍ତି, ସେଟା ଆମେ ଛାଡ଼ି ଦେଉଛୁ।
ସ୍କୁଲ, କଲେଜ ଆଉ ବିଭିନ୍ନ ସରକାରୀ ଅଫିସ ବନ୍ଦ କରିବେ ନା ଖୋଲା ରହିବ?
ନା, ସ୍କୁଲ କଲେଜ ଆମେ ଘୋଷଣା କରିଛୁ ବନ୍ଦ କରିବା ପାଇଁ। ଆଉ ଯେଉଁଠି ଯଦି ଆମର ପରୀକ୍ଷା ଚାଲିଛି କିମ୍ବା କୌଣସି ସ୍କୁଲ ପିଲା ଦେହ ଅସୁସ୍ଥ ଅଛନ୍ତି, ତାକୁ ମଧ୍ୟ ଆମେ ଛାଡ଼ି ଦେଉଛୁ। କିନ୍ତୁ ଟୋଟାଲ ଯାନବାହନ ଚଳାଚଳ ସବୁ ବନ୍ଦ ରହିବ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।